ହ୍ୟାଲୋ ଫ୍ରେଣ୍ଡସ୍, ସବୁକୁ ଜୁହାର, ଜୟ ମା ସମଲେଇ। ଆଉ ଆହାଦେ ଏଇଟା ସକାଳୁ ସକାଳୁ ପାଏନ୍ ବାହାରି ଯାଉଛୁଁ ଗାଧବାର୍ ଲାଗି, ଗରମ ଗରମ ପାଏନ୍ ଥି। ତ ଚାଲ, ଉଜାଲା ଦିଶୁଛେ। ତ ଆସୁନ୍ ଯିମା, ଆମର ବାଟମା ଯେନ୍ ବୁଡ଼ିଚ ଅଛି କି ସେନ୍କେ ଯାଉଛୁ ଏଇଟା ପାଏନ୍ ନେଇ। ଆଉ ଆଜି ହେଉଛି ମହାଶିବରାତ୍ରି, ଆଉ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ଚାଲୁନ୍ ପାଏନ୍ ନେଇକରି ଆସ୍ମା, ଦୁଇ ବହିନୀ ଯାଉଛୁ ଆମେ ପାଏନ୍ ନେଇ। ତାପରେ ଦେଖୁନ୍, ଏଟା ବୁଡ଼ିଂ ଚୁଆଁରେ ପାଏନ୍ ଆନବାର୍ ଲାଗି ମୁଇଁ ପଲେଇ ଗଲିନ ହାଦେକା ବୁଡ଼ିଂ ଚୁଆଁ ଉପରକେ, ଆଉ ପାଏନ୍ ହାଦେକା ମାରି ପକାମି ଆଉ ଆନି ଆସ୍ମା। ଆଉ ବହୁତେ ଗାଁରେ ବୁଡ଼ିଂ ଚୁଆଁ ଆଉ ନାନ ଏ କିନି କହୁନ୍, ନଲ୍ ସପ୍ଲାଏ ମାନେ ସବୁ ଗାଁରେ ହେଇଗଲାନ ବେଲେ ବୁଡ଼ିଂ ଚୁଆଁରେ ଢିସବାରଟା ଆଉ ତକଲିଫ କିଏ ନା କରବାର୍ ନ। ବେଲେ ଆମର୍ ଗାଁରେ ଏଇଟା ଅଛି ଯେନ୍ଟା ବୁଡ଼ିଂ ଚୁଆଁ ମାନେ, ଆଉ ଘରେ ଘରେ କାର୍ କାର୍ ଘରେ ଘରେ ବୋର୍ ମାନେ ବି ଅଛି, ଯାର୍ ଘରେ ନାନ ବୁଡ଼ିଂ ଚୁଆଁ ମାନକେ ପାଏନ୍ ମାରି ମାରି ଆନୁଛନ୍ କହ। ବାଲ୍ଟିନେ ମେନ୍ ହଉଛେ, ବାଲ୍ଟିନେ ଦୁଇ ବାଲ୍ଟି ଲେଖା ହେଲେ ବୋହି ଯାଉଛେ କା କହ ତ। ହାତ ବହିଯିବା ଆଉ ହାତ ନାନ ବୋହିବା। ସାଙ୍ଗମାନେ, ଆମେ ମନ୍ଦିର ଯିବାର୍ ଲାଗି ଏଟା ରେଡ଼ି ହେଇଗଲୁନ। ବହେନ ମୁଇଁ ଦୁଇଟା ଯାଉଛୁଁ, ଆଉ ସାନଟା ନା ଯିବାର୍, ସେ ପଛେ ଯିମି କହୁଛେ। ତ ଏଇଟା ଦେଖୁନ୍, ଆମର ବାଲ୍ଟିନ୍ ଏଇଟା ସବୁ ସଜ୍ ବଜ୍ କରୁଛୁଁ, ଦିଆ ବୈଠା ସବୁ, ଏଇଟା ନଡ଼ିଆ। ଆଉ ଇ ସାଇଡ଼୍କେ ଇଟା କରା ଦେ। ଚାଲିଛେ ନାସ୍ତା, ନାସ୍ତା ଭୋଜି ଚାଲିଛେ ଏଇଟା। ଇଟଲି ଖାଉଛନ୍। କାଁ କାଁ ଖାଉଛ ରେ? କାଣା କାଣା ଖାଉଛ? ଇଟଲି ଆଉ କାଣା? ଇଟଲି ଆଉ କାଣା? ଇଟଲି ଆଉ ଚଉଲ ବରା। ତ ଆମେ ଦେଖା ଯାଇଥିଲେ ମାନେ ନିନିର ବାପା, ଆମର ଗ୍ଲୋରି ବାପା, ଏମାନେ ଦୁହି ସଢୁ ଯାଇଥିଲେ କେଦାରନାଥ ମନ୍ଦିର। ବେଲେ ସେନ ଲାଇନ୍ ଲଗାଲେ, ଲାଇନ୍ ଲଗାଲେ, ଆଉ ଭିତରକେ ତ ଢୁକି ନା ଦେବା, ଭିତରକେ ଢୁକି ନା ଦେବାର ବୋଲୁଛନ୍। ତ ଢୁକି ନା ଦେବାର ଭିତରେ ଆଉ ବାହାରେ ହୋଇ ଦର୍ଶନ କରି ଦଉଛନ୍। ଭିଡ଼ ତ ବହୁତ ଅଛନ୍ ସେନ, ବେଲେ ନେଇକରି
ରାତି ରାତି ରାତି।
ମହାଭଣ୍ଡାନୁ ଇଟଲି ଆଉ ଚଉଲ ବରା ନେଇକରି ଆସିଛନ୍। ଆଉ ଏଇଟା ନାସ୍ତା ଚଲୁଛି ତାକର୍। ଆଉ ଆମେ ଇହାଦେ ମନ୍ଦିର ଯାଉଛୁ, ଆମର୍ ଗାଁର ମନ୍ଦିର ଯାଉଛୁ। ତ ଚାଲୁନ୍ ଯିମା ଆମର୍ ଗାଁର ମନ୍ଦିରକେ ଆଉ ଦର୍ଶନ କରିକରି ଆସ୍ମା, ଆପଣମାନଙ୍କୁ ବି ଦର୍ଶନ କରାମା। ଆମେ ବାହାରି ଗଲୁ ମନ୍ଦିର।
ହ୍ୟାଲୋ କହିଦେ।
ଆମର ଛୁଆ ପୁତା ଏଇଟା ସବୁ ଧରିକିରି, ବାକି ସ୍ନେହା ଆଉ ପ୍ରିନ୍ସେସ୍ ନାଇଁ ଯିବା, ଆଉ ଗ୍ଲୋରି ଆମର ଆଉ ରୁହି ସାଙ୍ଗେ ଯାଉଛୁ। ପ୍ରସିଦ୍ଧି ବି ନାଇଁ ଯିବାର, ଦିହି ଭଲ୍ ନାନ ତାର ଟିକେ। ତ ଆମେ ଏଇଟା ପହଞ୍ଚି ଆସିଲୁ ଆମର୍ ଗାଁର ମନ୍ଦିର ପାଖକେ, ଶିବ ମନ୍ଦିରକେ। ତ ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେ। ଏନେ ତ ରଙ୍ଗୋଲି ବନଉଛନ୍ ଛୁଆମାନେ ଦେଖା। ଦେଖୁନ୍, ମସ୍ତ କଲର୍ କରିଦେଇଛନ୍ ଏଥର। ଆଉ ବନ୍ଦ ତରେ ତରେ ଅଛି ଶିବ ମନ୍ଦିରଟା ସବୁ। ଭଲ ତ। ଆଉ ବଢ଼ିଆ ଅଛ ଗୋ? ଯିମା, ଯିମା।
କଥା ସବୁଦିନ ପକଉଛୁ।
ବେଲେ ଏଟା ମନ୍ଦିର ବହୁତ ହି ସୁନ୍ଦର କଲର୍ କରିନେଇଛନ୍। ବହୁତ ଦିନ ପରେ ଏଟା ଆମର୍ ଗାଁର ମନ୍ଦିରକେ ଆସୁଛୁଁ। ତ ଚାଲୁନ୍ ଯିମା ଭିତରକେ। ତାପରେ ଦେଖୁନ୍, ଏଟା ଛୁଆମାନେ ରଙ୍ଗୋଲି ବନାବାରେ ଲାଗିଛନ୍। କେତେ ସୁନ୍ଦର ଡିଜାଇନ ବନଉଥିଲେ ଏଟା ସବୁ ଛୁଆମାନେ ମିଶିକିରି, ଆଉ ବହୁତ ବଢ଼ିଆ ବନଉଥିଲେ। କେତେ ଔଷଧ ନେଇ ରଙ୍ଗୋଲି ବନାବାରେ ଛୁଆମାନକେ। ତ ଏଟା ପୂଜା ହେବାର୍କେ ଯାଉଛି ଆଗକେ। ମହାଶିବରାତ୍ରିରେ କେତେ ଯୋଡ଼ି ଯେନ୍ଟାକି ବସବେ, ପୂଜା ପାଠ ହେବା ବୋଲିକିରି ମାମୁଁ କହୁଥିଲେ। ଆସିବ ଭିଡ଼ିଓ ବନେଇ କହିଲେ, ବାକି ମୁଇଁ ଆଉ ନା ଯାଇପାରିନ। ପଛେ ଗଲି ବେଲେ ପୂଜା ପାଠ ସବୁ ସରିଯାଇଥିଲାନ, ପ୍ରସାଦ ଖାଉଥିଲି ଆଉ ପହଞ୍ଚିଲେ କହ ତ। ତ ଏଇଟା ବନ୍ଦର ଭିଉ ଆପଣମାନଙ୍କୁ ମୁଇଁ ଦେଖାଉଛେ, ବହୁତ ହି ସୁନ୍ଦର ଅଛି। ତାପରେ ଏଇଟା ମୋର ବହେନ ପାଏନ୍ ବାଲ୍ଟିନେ ଆନି ଆସିଲାନ ପାଏନ୍ ଢାଲବାର୍ ଲାଗି ଭଗବାନଙ୍କର ପାଖେ। ଆଉ ଗୋଟେ ଗୋଟେ କରି ପୁରା ନମ୍ବର ଲାଗିଥିଲେ, ଗାଁ ଯାକି ସମସ୍ତେ ପୁରା ପାଏନ୍ ଢାଲବାର୍ ଲାଗି ଆସିଥିଲେ। ଶିବରାତ୍ରି ଏ ବେଲେ ସବେ ସମସ୍ତେ ସକାଲୁ ଗାଧି ବୁଡ଼ି କରି ପାଏନ୍ ଢାଲବାର୍ ଲାଗି ଆସିଥିଲେ। ତ ଏଇଟା ଦେଖୁନ୍, ପାଏନ୍ ଢାଲି ଦେଲା ପହେଲା ଷଣ୍ଢ ବାବାନୁ, ତାରପରେ ଯିମା ଭିତରକେ। ତ ଏଟା ମୁଇଁ ଢାଲି ଦଉଛେ ଦେଖା, ଫେର୍ ଭିତରକେ ଯିମା। ଭିତରେ ଦୁଇ ତିନି ଜଣ ଥିଲେ କହ ତ ପାଏନ୍ ଢାଲୁଥିଲେ, ବୋଲେ ସେମାନେ ବାହାରୁନ୍ ଆଉ ତାପରେ ଯିମା ବୋଇଲି। ତ ଆମର୍ ଗାଁର ଏଟା ଶିବ ମନ୍ଦିର ଯେନ୍ ଦୁଇଟା ଅଛେ ବନ୍ତରା ଥିକିନି, ଶିବରାତ୍ରି ଦିନେ ନାଗ ସାପ୍ ମାନେ ଯେନେ ପୂଜା କରସନ୍, ସେଟା ନୂଆ ଯେନ୍ଟାକି ସ୍ଥାପନା କରବେ ବୋଲିକିରି କହୁଥିଲେ। ଆଉ ସେଇଟାକେ ଫେରି ଶିବ ପାର୍ବତୀ ଭଗବାନଙ୍କର ମୂର୍ତ୍ତି, ତାପରେ ନାଗ ସାପ୍ ମାନେ ଯେନେ ବସାବେ ଏଇଟା ମନ୍ଦିର୍ ମାନକେ।
କେତେ ଦୂର ହେଇଛେ କି?
ସେ ସବୁକେ ଧରିକରି ଗାଁ ଯାକିର୍ ପୁରା ସବୁଆଡ଼େ ଯେନ୍ଟାକି ପରିକ୍ରମା କରସନ୍, ସମସ୍ତେ ଗୋଡ଼ ଧୋଇ ପୂଜା କରସନ୍। ତ ସେ ଭିଡ଼ିଓଟା ଆପଣମାନେ ଆଗକେ ଦେଖବାର୍ ଲାଗି ପାଇବେ। ତାପରେ ଏଇଟା ଭିତରକେ ମୋର୍ ବହେନ୍ ଯାଇଥିଲା ନ, ଦେଖୁନ୍ ପାଏନ୍ ଢାଲଉଛେ। ଆଉ ରୁହିକେ ମୁଇଁ ଧରିଥିଲି, ସେ ପୁରା କାନ୍ଦୁଥିଲା। ଛୁଆମାନେ ବାହାରେ ରଙ୍ଗୋଲି ଯେନେ ବନଉଥିଲେ କେ, ସେନ ମୁଇଁ ରଙ୍ଗୋଲି ବନାମି, ମତେ ଉତରା ବୋଲିକରି ସେ ପୁରା କାନ୍ଦୁଥିଲା କେତନିଟେ। ତ ତାହାକେ ମୁଇଁ ପାଇ ବି କରିଥିଲି ଆଉ ଭିଡ଼ିଓ ବି ମୋର୍ ଚାଲୁଥିଲା। ତ ଟିକେ ଟିକେ ହଟକୁଛେ ବି, ହ୍ୟାଙ୍ଗ ହ୍ୟାଙ୍ଗ ଟାଇପ୍ର ହେଇଯାଉଥିଲା ମୋବାଇଲଟା ମୋର୍। ତାପରେ ଏଇଟା ଗ୍ଲୋରି କହେଲା ମୁଇଁ ବି ପେନ୍ ଢଲାମି ବୋଲିକିରି, ଆଉ ଭିତରକେ ସେ ଯାଇଛେ ଏଇଟା ପେନ୍ ଢାଲବାର୍ ଲାଗି। ତ ତାହାକେ ଏଇଟା ପେନ୍ ଢାଲ ବଏଲା ତାର୍ ମା ବେଲେ ଢାଲୁଛେ ସେ, କେତେ ଉପରୁ ଢାଲୁଛେ ଦେଖ ତ ଛୁଆମାନେ। ତାପରେ ଏଇଟା ଦିଆ ବାତି ଦେଖେଇ ଦଉଛେ, ପୂଜା ପାଠ ତାର ସରିଲା। ତାପରେ ମୁଇଁ ଗଲି ଫେର୍, ମୋର୍ ଢୁକଲା ବେଲକେ ଦୁଇ ତିନି ଜଣ ଆଉଥିଲେ। ତାପରେ ଟିକେ ଅଟକିଲୁ ଫେର୍, ଆଉ ଫେର୍ ଏଇଟା ମୁଇଁ ପାଏନ୍ ଆନବାର୍ ଲାଗି ଯାଇଛେଁ। କେତେ ସୋର୍ ହେସି ନା ଏ କଥା ମାନେ ସବୁ ଦେଖ ତ। ଆମେ ଯେତେବେଲେ ବିହା ନାଇଁ ହେଇଥାଇ ପୁରା କାର୍ତ୍ତିକ ମାସ ଭର୍ ଆମେ କାର୍ତ୍ତିକ ବୁଡ଼ୁ ସବୁ ସାଙ୍ଗମାନେ ମିଶିକିରି, ଆଉ ଘୁରଦିନୁ ଫୁଲ୍ ତୁଲି କରି, ଯେନ୍ତାକି କାର୍ତ୍ତିକ ମାସ ଆମେ ସମସ୍ତେ ସେ ତାହାକେ ସେ ତାହାକେ ଉଠା ଉଠି ହେଇକରି ଆମେ ଗାଧେଇ ଯାଉଁ। ତ ବନ୍ଦ ଘାଟ୍କେ ଦେଖିକିରି ମନ୍ଦିର୍ରେ ଆମେ ସବୁବେଲେ ଏନ୍ତା ପୂଜା କରୁ ଯାଉଁ ବୋଲେ ସବୁ ସୋର୍ ଆସି ଆସ୍ଲା। ବହୁତ ଦିନ ପରେ ଏଇଟା ଆମର୍ ଗାଁର ମନ୍ଦିର୍କେ ଗଲି, ବହୁତ ବଢ଼ିଆ ଲାଗ୍ଲା, ଭଗବାନଙ୍କର ଦର୍ଶନ ହେଲା। ତ ଏଇଟା ଆମେ ପାଏନ୍ ଢାଲିଦେଲି ଦେଖୁନ୍। ଆଉ ଏଇଟା ଫୁଲ୍ ବେଲପତର୍ ଚଢ଼େଇ ଦଉଛେଁ, ନଡ଼ିଆ ନେଇଥିଲୁ, ନଡ଼ିଆକେ ଚଢ଼େଇଦେଲି। ଆଉ ଦିଆ ଦେଖେଇଦେଲି, ପୂଜା କରିଦେଲି। ତାର୍ପରେ ସବୁଆଡ଼େ ଟିକେ ବୁଲମା ବୋଇଲୁ ସେନୁ, ଆଉ ବୁଲଲୁ କହ ତ ମାନେ ମନ୍ଦିର ଭାଉଁରେ ଯେନ ମୂର୍ତ୍ତି ମାନେ ଅଛନ୍, ସେଟା ବି ପୂଜା ପାଠ କଲୁ। ତାର୍ପରେ ଭୈରବ ବାବାନ ପୂଜା ପାଠ କଲୁ। ବହୁତ ବଢ଼ିଆ ଲାଗ୍ଲା, ଖୁସି ଲାଗ୍ଲା। ଦେଖୁନ୍, ଏଟା ବାହାରେ ଆହାଦକା ଆମେ ବୁଲୁଛୁଁ ଏଟା, ଆଉ ମୂର୍ତ୍ତି ମାନେ ଯେନ୍ ଅଛନ୍ ନାଇଁ କି, ତାହାକୁ ଏଟା ପୂଜା ପାଠ କରିଦଉଛୁଁ। ଆଉ ମନ୍ଦିରର କଲର୍ଟା ବି ଏକଦମ ପୁରା ମସ୍ତ କରିଦେଇଛନ୍। ପହିଲା ଖାଲି ଯେନ୍ଟାକି ପଁରା ରଙ୍ଗ ହିଁ ଘଷା ହେଇଥିଲା କହ, ଏବେ ଏତେ ସୁନ୍ଦର ରଙ୍ଗ କରିଦେଇଛନ୍ ଯେ କି ମନ୍ଦିରକେ ଦେଖଉତି ଲେଖା ଲାଗୁଛେ। ତାପରେ ଏଇଟା ଦେଖୁନ୍, ଭୈରବ ବାବାଙ୍କର ମନ୍ଦିର, ପୂଜା ପାଠ କଲୁ। ପହିଲା ତ ପାଏନ୍ ଇନ ହିଁ ଢାଲସନ୍, ବାକି ଭିଡ଼ ଏତେ ଲମ୍ବା ଲାଇନ୍ ମାନେ ସବୁ ଟିକେ ଭିଡ଼ ଥିଲେ ଯେ କାଁ କହେବ ପରେ।
ବହୁତ ହି ସୁନ୍ଦର ନଜାରା ଅଛି। ସିଆଡ଼େ ଏଟା ଅମ୍ଭାବନା ରାସ୍ତା, ଇଆଡ଼େ ବନ୍ଦ ମନ୍ଦିର।
ସବୁଆଡ଼େ ପୂଜା ପାଠ କରି ପକାଲୁ, ଆଉ ତାପରେ ଏଇଟା ଲାଷ୍ଟକେ ମନ୍ଦିରକେ ଫେର୍ ଗଲୁ ଆମେ ଭଗବାନଙ୍କୁ ମୁଡ଼ିଆଟେ ମାରମୁ କହିକରି। ଆଉ ଏଇଟା ଜଲସେଇ ଭରବାର୍ ଲାଗି ଟିକେ ଆରମ୍ଭ କରି ପକେଇଥିଲେ ନ, ଭଲେ ଆମେ ପୂଜା ପାଠ କରି ପକେଇଥିଲୁ ନ। ତାପରେ ଏଇଟା ଦେଖୁନ୍, ଏଇଟା ସବୁ ଭୋଗ ପ୍ରସାଦ ବନା ହେବା। ତ ଏଇଟା ସବୁ କୋବି, ତୁନ୍ ଶାଗ୍ ମାନେ, ଚାଉଲ୍ ମାନେ ସବୁ ଏଇଟା ରଖାହେଇଛେ। ସିଆଡ଼କେ ଏଇଟା ରାନ୍ଧବାର୍ ଲାଗି ବ୍ୟବସ୍ଥା କରୁଛନ୍ ଭୋଗ ପ୍ରସାଦ। ଆଉ ଇଆଡ଼େ ସବୁ ଦେଖୁନ୍, ଏଇଟା ଭୋଗ ରାନ୍ଧବାର ଘର୍ ଏନ୍ତା ମାନେ ସବୁ ଏଇଟା ବନା ହେଇଛେ ନୂଆ, ଏଇଟା ଇଆଡ଼କେ ବନା ହେଇଛେ କତ, ଆଘ ନା ଥାଇ ଏନ୍ତା। ଏବେ ଏଇଟା ବହୁତ କିଛି ବଦଲି ଗଲାନ, ଧୀରେ ଧୀରେ ସବୁ ନୂଆ ନୂଆ ହେତି ଯାଉଛେ। ତାପରେ ଏଇଟା ଦେଖୁନ୍, ଆମେ ଆସି ଆସିଲୁ।
ଇମାନେ କାନ୍ଦି କାନ୍ଦି ପୁରା ପରେଶାନ କରି ନଉଛନ୍ ଆମକୁ, ପୂଜା ପାଠ କିଛି କରି ନା ଦେବାର ନେଇ। ହେଥିର୍ ନେଇ ସେ ଦେଖ, ଯା ତୁଇ ବି ଯା। ହଁ, ଯା ଘରେ ଯା। କାନୁଥିବୁ ଘରେ ଯା। କାଲିର୍ କାଇଛୁଁ। ଘରେ ସବ୍ ମାସି ମାନେ ଭଲ୍ ଅଛନ୍?
ଅଛନ୍ ଗା।
ଯିମା ଯିମା, ଭୁକ୍ତା ନାଇଁ ଯିବା ଏଥର ବେଲକେ। ହଁ, ଇ ବାଟେ ପଲଉଛୁ କନକପୁର ବାଟକୁ। କେନ ଏଥର କାମ ବୁଦା କରୁଛ ମଉସା?
ଛୁଆମାନଙ୍କୁ ନେଇକରି ଗଲେ, ଆମେ ଇହାଦେ ଆଉ ଗୁଟେ ମନ୍ଦିର ଯାଉଛୁ ଇଆଡ଼କେ। ଚାଲ। ତାପରେ ଆଉ ଗୁଟେ ଆମେ ଶିବ ମନ୍ଦିରକେ ପଲେଇ ଆସିଲୁ। ତ ଇନ ବି ଦେଖୁନ୍, ଜଲସେଇ ଭରବାର୍ ଲାଗି ରେଡ଼ି କରିଦେଲେନ, ପେନ୍ ମାନେ ଭରି ଭରି ରଖିଦେଲେନ। ତ ଦାଦା କହେଲା କି ଭିତରେ ଆଉ ପେନ୍ ଢଲେଇ ନା ବନେରେ ନୁନି ମାନେ, ବାହାରେ ଢଲ, ଏଟା ଜଲସେଇ ଭରବାର୍ ଲାଗି ସବୁ ଆରମ୍ଭ ହେଇଗଲାନ କହେଲା। ବୋଇଲେ କି ହଁ, କିଛି କଥା ନାଇଁ କହିଲୁ, ବାହାରେ ଏଟା ଢଲେଇ ଦେମା ହେଲେ ଆଉ ଦର୍ଶନ କରି ପଲେଇ ଆସ୍ମୁ କହିଲୁ। ତ ଇନ ବି ମନ୍ଦିରକେ ବହୁତ ହି ସୁନ୍ଦର ଭାବେ କଲରଫୁଲ୍ କରିଦେଇଛନ୍। ଆଉ ଏଇଟା ଦେଖୁନ୍, ବନଘାଟକେ ଆପଣମାନଙ୍କୁ ଦେଖଉଥିଲି, ଏଟା ଫେର୍ ଦେଖାମି ରହୁନ୍। ଏଇଟା ମୁଇଁ ପୂଜା ପାଠ କରିଦେସି, ଆଉ ତାପରେ ଆପଣମାନଙ୍କୁ ମୁଇଁ ବନଘାଟକେ ଟିକେ ଦେଖାମି। ଏଇଟା ମୁଇଁ ଢଲେଇ ପକାଲି ପେନ୍। ତାପରେ ଏଇଟା ଜଲସେଇ ଯେନ୍ ଭରୁଥିଲେ ନିକେ, ସେଥୁଁ ଆମେ ବି କହିଲୁ କି ଆମେ ବି ବାଲ୍ଟିନେ ବାଲ୍ଟିନେ ପେନ୍ ରୁକି ଲାଗମୁ ଘେ କହିକିରି। ତ ଏଇଟା ଆମେ ବି ପେନ୍ ରୁକିଲୁ। ଦେଖୁନ୍, ଦୁଇ ବହେନ୍।
ଏଇଟା ଦେଖୁନ୍, ଭିତରେ ରୁକିଥିଲେ ନ, ଏଇଟା ଜଲସେଇ ଭରିଛନ୍। ପ୍ରଭୁ ଶିବଙ୍କର ଜଲାଭିଷେକ କରାହଉଛି ଏଇଟା ଦେଖୁନ୍। ଆମର୍ ଗାଁର ବନ୍ଦ, ଆମର୍ ଗାଁର ଶିବ ମନ୍ଦିର ବହୁତ ସୁନ୍ଦର ଅଛି। ଆଉ ଏଇଟା ଗୋଟେ ମନ୍ଦିର।
ମନ୍ଦିର।
ପାଖେ ହିଁ ଠିଆ ହେଇଛୁ, ମନ୍ଦିର ଟିକେ ଦେଖେଇବି। ବହୁତ ଦିନ ପରେ ଆସିଛୁଁ ଆମର୍ ଗାଁର ମନ୍ଦିରରେ ପାଏନ୍ ଢାଲବାର୍ ଲାଗି। ଭଗବାନଙ୍କର ଦର୍ଶନ ମିଳିଲା, ବହୁତ ଭଲ ଲାଗଲା। ଆଉ ଆଜି ମହାଶିବରାତ୍ରି, ତ ବହୁତ ଖୁସି ଲାଗୁଛି।
ଭଲ ଥା।
ଇଆଡ଼େ ଦେଖିପାରୁଥିବେ ବନ୍ଦ, ଆମର୍ ଗାଁର ବନ୍ଧରେ ପୁରା ପାନୁ ପାଏନ୍ ଅଛି, ସଫା ଅଛି, ମସ୍ତ ଲାଗଲା, ଭଲ ଲାଗଲା। ଆଉ
ଟଗର ଗଛ।
ମା ଘରର ସବୁ କଥାବାର୍ତ୍ତା ଯେନ୍ତା ତାଜା ହେଇଗଲା। ଗାଧି ଆସୁଥିଲୁ ବାଲ୍ଟିନ୍ ମାନକେ କପଡ଼ା ଲତା ଧରି ଧରି ଆଉ ବନ୍ଦ ଘାଟକେ। ବହୁତ ଦିନ ପରେ ବହୁତ ଖୁସି ଲାଗ୍ସି ନା ମା ଘରକେ ଆସିଲେ, ଆଉ ସବୁ ସ୍ମୃତି। ତାପରେ ଦେଖୁନ୍, ପୂଜା ପାଠ ସରିଗଲା। ତାପରେ ଏଇଟା ଚକି ଭାଉରି ବଗିର୍ ମୁଇଁ ଘେ କିନ୍ଦ୍ରି ଦେଲି ପାରେ, କାଏଁ ବେଲେ ଆପଣମାନଙ୍କୁ ଆମର୍ ଗାଁର ସୁନ୍ଦର ଭିଉଟା ଦେଖାବାର୍ ଲାଗି ମୁଇଁ ଚାହୁଁଥିଲି, ସେଥିର୍ଲାଗି। ତାପରେ ଦେଖୁନ୍, ଏଇଟା ମୁଇଁ ଠିଆ ହେଇଛେ, ପଛ୍ ସାଇଡ଼୍କେ ବନ୍ଦ ଦିଶୁଛେ, ଲଟା ବଦା ଦିଶୁଛେ। ସେଟା ଦେଖିକିରି ଝନି କହୁଥିଲେ କି ତୁମର୍ ଗାଁର ବନ୍ଦ କେତେ ପୁହୁରା ଅଛି ବୋଲିକିରି। ତ ଏଇଟା ସବୁ ବର୍ଷ ସଫା କରାହେସି, ହେନ୍ତା କିଛି ପୁହୁରା ନାଇଁନ। ଯେନ୍ ଆଡ଼କେ ଗାଧୁଛନ୍ କିନି ପୁରା ସଫା ଅଛି। ତ ମନ୍ଦିରର ସିଆଡ଼କେ ଅଛି ଆମର୍ ଗାଁର ଘାଟଟା, ଯେନ ଗାଧସନ୍। ତ ଆମେ ପଲେଇ ଆସିଲୁ ଫେର୍ ଘରକି।
କାଣା ରନ୍ଧା ଚାଲିଛେ ଏଇଟା? ତୁନ୍ ସେ ଗୁଦି ନିଏ ହୁଏ, ଆଉ ଏଇ ଗୁଦି ଖାଇ ବସଲାନୁ। ଆଉ କାଣା ବନଛେ ଏଟା? ଗୋଟେ କେଁ ତୁନ୍ ବନଛେ? କେଁ ଚନା? ତିହିରା ଚନା। ତିହିରା ଚନା ପରେ? ତିହିରା ଚନା ବରିର ଗୋଟେ ତରକାରୀ ବନା ହେଇଛେ, ଦାଏଲ ବନା ହେଇଛେ, ଆଉ ବରି ଚୁରା ଆଉ ମୁନଗା ଫୁଲ।
କମ୍ ବଢ଼ିଆ ନି ଲାଗେ।
ଆଲୁ ପାତଲ ଘଣ୍ଟା ଏଟା ପାକ୍ କରା ହେଇଛେ, ଚିକା। ଆଉ ଏଟା ସବୁ ଖାନା ଚାଲିଛି।
ତ ଆମେ ଦୁଇ ଜଣ ତ ଉପାସ କରୁଥିଲୁ, ବାକି ମାନେ କିଏ ଉପାସ ନା କରୁଥିଲେ, ସବେ ଖାଇ ଖୁଆ ପକାଲେ ନ ଏଇଟା ଦେଖୁନ୍। ତାପରେ ଏଇଟା ମୋର୍ ବଡ଼ଖା ବାପା ଏଇଟା ଆସିଛନ୍।
ଏଟା ଆସିଛନ୍ ଦେଖ ମୋର୍ ବଡ଼ଖା ବା। ତୁଇ କାହାକେ ଫୋନ୍ ଲଗଉଛୁ ରେ?
ମୁଇଁ ଜୋସୋ।
ଜୋସୋକେ ଲଗଉଛୁ, ନାଇଁ ଉଠାଲା?
ଏ ଦେଖ, ଦେଖି ଯାଇଛନ୍ ଯେ ଫଟୋ ଦେ।
ହଁ।
କେନ୍ତା ଅଛି?
ଏକ ନମ୍ବର ଅଛି।
କେତେ ଉଜାଲା ଅଛି ଦେଖୁଛୁ?
ଦୁଇଟା ଠିକ୍ ଉଜାଲା ଅଛି। ହଁ।
ଠିକ୍ ଉଜାଲା ଅଛନ୍?
ହଁ।
ବଢ଼ିଆ ଅଛନ୍ କହ।
ବଢ଼ିଆ ଅଛନ୍। ଠିକ୍ ପକେଇଛନ୍ ଦୁଇ ରକମ ବି ଗୋଟେ ସେମ୍ ଦଉଛନ୍ ବି।
ଦେଖୁଁ ଭାଗ୍ୟରେ କାଣା ଅଛେ ଯେ କହ।
ଏ ଯେନ୍ ଦଦାଟା ବି ଅଛି, ଆମ ପିଲା ବାଗି ଦିଶୁଛି ବୋ। ଏ ଟୁକଲି ଦଦା ନି, ପୁରା ପିଲା ବାଗି ଅଛି।
ଭାଗ୍ୟରେ ଥିଲେ ହେଇଯିବା କହ। ତୁଇ କେନ ଅଛୁ ରେ ଟୁକେଲ୍?
ଖୁସି ରହ, ଖୁସି ରହ।
ବନେ ବନେ।
ଭଲ ଅଛ?
ଭିଡିଓ କଲରେ କଥା ଚାଲିଛେ ଦେଖୁଛ। ଏ ରାନୀ, ଏ ଦେ ମୁଇଁ ଭିଡିଓ ବନଉଛେ, ଭିଡିଓ କଲରେ ଦେଖିବୁ, ଏ ଦେ ମୁଇଁ ଭିଡିଓ ବନଉଛେ, ଏ ଦେ। ଏ ଦେ, ଏ ଦେ। ହାଏ। ହ୍ୟାଲୋ କହିନେ, ହ୍ୟାଲୋ ଗାଇଜ କହିନେ।
ଏ, ବିହାରେ ଧୁରକୁଟା ନାଚମା।
ଆମର୍ ଭାଇ ଲାଗି ଇଟା ଦେଖା ତୁଖା ଚାଲିଛେ ବଲ। ଏ ଆମର୍ ଭାଇ ଲାଗି ଇଟା ଦେଖା ତୁଖା ଚାଲିଛେ, ଆମେ ଇଟା ଖୋଜୁଛୁଁ। ବେଲକେ ବିହାଟା ଠିକ୍ ହେଇଗଲେ ଧୁରକୁଟା ନାଚୁଁ।
ହଁ।
ଭୁଜି ଖାଇ ଖାଇ।
ଭୁଜି ଖାଇ ଖାଇ ନାଚବ ବେଟା।
ଭୁଜି ଖାଇ ଖାଇ ନାଚବ।
ଫୋନ କର।
କାଁ କାଁଟା କହୁଛେ ଲୋ, ଶୁନାବା ନାଇଁ କିଛି ଯେ ଏଟା। ଖାନା ପିନା ଯେନ୍ତା ଖାଇବାରେ ସମତକର୍ ଖାନା ପିନା ସରଲା। ତାପରେ କିଛିଟା ଭିଡିଓ ଆମେ ସୁଟ୍ କରିଛୁଁ, ଫଟୋ ସୁଟ୍ କରିଛୁଁ ବହେନ୍ ବହେନ୍ ମିଶିକିରି। ତାରପରେ ଆହାଦେ ଇଟା ଆରାମ କରୁଛୁଁ ଦୁଇପହରେ, ଏଟା 2:30 ବଜୁଛେ। ଆଉ ଭାବୁଛୁଁ ଆଜି ରହେମୁ କି ଯିମୁ ବୋଲେ, ଆଜିକା ଯଦି ରହୁଛୁଁ ବେଲେ ଯିମା ମହାମାନାକେ ଦେଖି, ଆଉ ନାଇଁ ରହୁଛୁଁ, 4 ବଜେ ପଲଉଛୁଁ ବେଲେ କେ କହେସନ୍ ଯେ ଯିମା ରାୟଗଡ଼କେ। ଦେଖ ବାଟେ ଦେଖେ ଦେଖେ ଯିମୁ ଆଉ କାଁ କର୍ମୁ। କେନ୍ତା ହଉଛି କି ଜାନିଛି, ଆଜ୍ ପଲେଇଗଲେ କାଏଲ୍ ପଢ଼ିଯିବେ କହୁଛନ୍। ରହେମା ବେଲେ ରହେମୁ, ନାଇଁ ହେଲେ ଭାଗ୍ମୁ। କାଣା ଦେଖୁଛୁ ରେ ପ୍ରସିଦ୍ଧି? ଅଙ୍ଗନବାଡ଼ିଟା କେଁ?
ତାପରେ ଦେଖୁନ୍, ଟାଇମ୍ ହେଇଯାଇଥିଲା ନ 3, ଆଉ 3 ବଜେକେ ଏଇଟା ମୁଇଁ ମୁଗ୍ ସିଝା ବନଉଛେଁ। ଗୋଟା ମୁଗ୍କେ ଯେନ୍ଟାକି ମୁଇଁ କୁକର୍ରେ ସିଟି ଲଗେଇଦେଲି, ମୁଗ୍ଟା ସିଝିଗଲା। ତାପରେ ଏଇଟା ଗୁରସ୍ ଟିକେ ଦେଇଦେଇଛେଁ, କାଜୁ, କିସମିସ୍ ଆଉ ଲବଙ୍ଗ ଯେନ୍ଟାକି କୁଟି କରି ଦେଇଛେଁ। ତାପରେ ଏଇଟା ଗୁଡ଼ ଦେଇ ଦଉଛେଁ, ଆମର୍ ମୁଗ୍ ସିଝା ରେଡ଼ି। ଆମର୍ ଉପାସ ଏବେଲେ ଏଇଟା ମୁଗ୍ ସିଝା ଆମର୍ ଖାନା ହେବା। ଆଉ ମୁଗ୍ ସିଝା ତିଖ୍ରି ଯେନ୍ଟାକି ଏଇଟା ପୂଜା ପାଠରେ ବହୁତ ବଢ଼ିଆ ଲାଗ୍ସି ନା, ଭଲ୍ ଲାଗ୍ସି ମୁଗ୍ ସିଝା, ହେ କିନି କହୁନ୍। ତାପରେ ଏଇଟା ଆମର୍ ସ୍ନେହା ଏଇଟା ଯାଉଛେ ବନଘାଟ ନିକେ, ମନ୍ଦିର ପାଖ୍କେ, ଯେନ୍ ଯୁଡ଼ି ଯୁଡ଼ି ବସିକିରି ପୂଜା ହଉଥିଲା ଶିବରାତ୍ରିର। ତ ସେଟା ଭିଡ଼ିଓ ବନାମି ବୋଲି ଗଲେ ବେଲକେ, ତାକର ଗଲା ବେଲକେ ପୂଜା ପାଠ ସବୁ ସରି ଯାଇଥିଲା ନ। ଦେଖୁନ୍ ତ, ସମସ୍ତେ ପୂଜା ସଖିକରି କଲେ କଲେ ବସିଛନ୍ ଆଉ କଥାବାର୍ତ୍ତା ହଉଛନ୍। ତ ଏଇ ଜିନିଷଟା ବନେଇକରି ଆଣଲା ଯେ ଯେନ୍ଟା ଟିକେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଦଉଛେଁ। ତ ପୂଜା ପାଠର ଭିଡ଼ିଓ କେନ୍ ମାନେ ବନେଇଛନ୍ କେନ୍ତା ଯେ ମୁଇଁ ଆଉ କାହାକେ ନା ପଚରିନ କହ ତ, ଯଦି ସେ ଭିଡ଼ିଓଟା ମିଲିଯିବା ବେଲେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ତାପରେ ଆଗ୍କେ ଯେନ୍ ମାନେ କି ଭଗବାନଙ୍କୁ ବୁଲଉଛନ୍, ଗାଁ ସାରା ଯେନ୍ ପରିକ୍ରମା କରୁଛନ୍, ଗୋଡ଼ ଧୋଉଛନ୍ ସମସ୍ତେ, ସେ ଭିଡ଼ିଓଟା ଦେଖବାର୍ ଲାଗି ପାଇବେ। ତ ଏଇଟା ଦେଖୁନ୍, ଆମେ ଏଇଟା ଘଷି ଲିପି କରି ବଣ୍ଢେଇ ଚତରେଇ ଆମର୍ ସ୍ନେହା ଆଉ ପ୍ରମିଳା ଏଇଟା ଦୁହି ଜନେ ବନଉଛନ୍ ରଙ୍ଗୋଲି। ତ ଏଟା ଭଗବାନଙ୍କୁ ସ୍ୱାଗତ କରବାର୍ ଲାଗି ବନା ହଉଛେ। ତ ସିଆଡ଼କେ ଆସିଥିଲେ ନ, କୀର୍ତ୍ତନ ବଜେଇ ବଜେଇ ଆସୁଥିଲେ ଭଗବାନଙ୍କୁ, ଆଉ ଏକୁଦିକି ରଙ୍ଗୋଲି ମାନେ ଫଟାଫଟ ବନେଇ ପକାଲେ। ତ ଦେଖମା, ସେ କୁଦି ଆମର ପାଖେ ପାଖେ ଆସିଲେନ, ଦେଖୁନ୍, କୀର୍ତ୍ତନ କରୁଛନ୍ ସିଆଡ଼କେ। ତ ଚାଲୁନ୍, ଆଗକେ ଭିଡ଼ିଓଟା ଦେଖୁନ୍। ତ କୀର୍ତ୍ତନ ଦେଖିଲେ ଆପଣମାନେ, ଭଗବାନଙ୍କର ଦର୍ଶନ କଲେ। ତାପରେ ଆମେ କିନି ବାହାରି ଗଲୁ ଅମ୍ବାଭନା କେଦାରନାଥ ମନ୍ଦିର ଦର୍ଶନ କରବାର୍ ଲାଗି। ତ ସେ ଭିଡ଼ିଓଟା ଆପଣମାନଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ ଯେନ୍ଟା ସେୟାର କରମି। ଗୋଟେ ଭିଡ଼ିଓରେ ଆଡ଼୍ କଲି, ଦେଖିଲି, ଏଡ଼ିଟିଂ କରି ବି ଦେଖିଲି, ପୁରା 40-45 ମିନିଟ୍ ହେଇଗଲା ଭିଡ଼ିଓଟା। ତ ହେତ୍କି ଲମ୍ବା ଭିଡ଼ିଓ ଦେଖବାର୍ ଲାଗି କାହାରିନ ଟାଇମ୍ ବି ନା ଥାଏ, ଏ କିନି କହୁନ୍। ତ ସେଥିର୍ଲାଗି କିନି ମୁଇଁ ଦୁଇ ଭାଗ କରି ଯେନ୍ଟା ଗୋଟେ ଦିନର ଭିଡ଼ିଓକେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ତ ଏଇଟା କିଛିଟା ଫଟୋ, ଦୁଇ ଭଉଣୀ ଆମେ ମନ୍ଦିର ଗଲା ବେଲେ ଫଟୋ ସୁଟ୍ କରିଥିଲୁ, ତ ସେଇଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ଯେହିଁ ବି ଗଲେ ଫଟୋ ଭିଡ଼ିଓ ତ ବନସି ଏ କିନି, ଇଟା ହିଁ ଯେନ୍ଟା ଗୋଟେ ଚିହ୍ନା ଥିସି। ତ ମୋର୍ ସୋଚ୍ ବିଚାର୍ ତ ହେନ୍ତା ଏ, ଯେହିଁ ବି ଯାଅ ନା, ଫଟୋ ଭିଡ଼ିଓ ହେବାର୍ ବହୁତ ଜରୁରୀ ଏ। କାଁଜେ ବେଲେ ଚିହ୍ନାଟେ ଥିସି, କେତେବେଲେ ଅଛୁଁ କେତେବେଲେ ନି, କେନ୍ ଫଟୋଟା ଆମର୍ ଲାଷ୍ଟ ଫଟୋ ହେବା, କେନ୍ କଥାଟା ଆମର୍ ଲାଷ୍ଟ ହେବା, କିଏ ଜାନିଛେ ସେଟା। ସେଥିର୍ଲାଗି ମୋବାଇଲ୍ ଅଛେ ମାନେ ଫଟୋ କ୍ୟାପଚର୍ କର ଆଉ ଭିଡ଼ିଓ ବି ବନେଇକରି ରଖିଥ, ଯେନ୍ଟାକି ୟାଦ୍ ବନେଇକରି, ସ୍ମୃତି ବନେଇକରି ଆମର୍ ପାଖେ ଥିବା। ତ ଏଇଟା ଦେଖୁନ୍, ମହାଶିବରାତ୍ରି ଦିନ ସକାଲର ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କଲି। ରାତିର ଭିଡ଼ିଓ ଗୋଟେ ଭିଡ଼ିଓରେ ସେୟାର କରମି। ରଖୁଛେ, ଜୁହାର, ହର ହର ମହାଦେବ।